ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନପସନ୍ଦ ଦୁର୍ଗା STV ଚ୍ୟାନେଲକୁ ସ୍ୱାଗତ। ଜାଣନ୍ତୁ ପ୍ରତିଦିନ ବ୍ୟବହାର କରାଯାଉଥିବା ଜଳକୁ ନେଇ କିଛି ଅଜଣା କଥା। ପ୍ରତ୍ୟେକ ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥାଏ। ତେବେ କଥାରେ ଅଛି, ଆପଣମାନେ ମଧ୍ୟ ଜାଣିଥିବେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତେବେ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଜଳ ହିଁ ଜୀବନ। ଜଳ ବିନା ସୃଷ୍ଟି ଅସମ୍ଭବ। ଜଳ ଆମକୁ ଜୀବନ ଦେବା ସହ ଏହା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠିବା ସମ୍ଭବ ହୋଇପାରିଛି। କିନ୍ତୁ ପାଣି ବିଷୟରେ ଏମିତି କିଛି ରୋଚକ କଥା ହୁଏତ ଆପଣ ଜାଣିନଥିବେ। ତେବେ ଆସନ୍ତୁ ସେ ଉପରେ ଏକ ଦୃଷ୍ଟି ପକାଇବା। ନମ୍ବର 1, ପ୍ରତି ମଣିଷ ଶରୀରରେ ପ୍ରାୟ 50ରୁ 65% ପର୍ଯ୍ୟନ୍ତ ଜଳ ରହିଛି। ନମ୍ବର 2, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନବଜାତକଙ୍କ ଶରୀରରେ 78%ରୁ ବି ଅଧିକ ଜଳ ଥାଏ। ନମ୍ବର 3, ଗୋଟେ ଗାଲନ ପାଣିର ଓଜନ 8.34 ପାଉଣ୍ଡ ହୋଇଥାଏ। ଗୋଟେ ଘନ ଫୁଟର ଜଳର ଓଜନ 62.4 ପାଉଣ୍ଡ ହୋଇଥାଏ। ନମ୍ବର 4, ଗୋଟେ ଲିଟର ପାଣିର ଓଜନ 1 କିଲୋ ହିଁ ହୋଇଥାଏ। ଗୋଟେ କ୍ୟୁବିକ୍ ମିଟର ଜଳର ଓଜନ ଗୋଟେ ଟନ୍ ହୋଇଥାଏ। ନମ୍ବର 5, ଗୋଟେ ଇଞ୍ଚ ଉଚ୍ଚତାର ଜଳ ଯଦି ଗୋଟିଏ ଏକର ଜାଗାରେ ମାଡ଼ି ହୋଇ ରହିଥାଏ, ତେବେ ତାହାର ଓଜନ 113 ଟନ୍ ହୋଇଥାଏ। ନମ୍ବର 6, ପୃଥିବୀ ପୃଷ୍ଠର ଦୁଇ ତୃତୀୟାଂଶରୁ ଅଧିକ ବା 70% ସ୍ଥାନ ଜଳ ଦ୍ୱାରା ହିଁ ଛାଇ ହୋଇ ରହିଥାଏ। ନମ୍ବର 7, ବିଶ୍ୱରେ ଥିବା ସମୁଦାୟ ଜଳର 97% ହେଉଛି ଲୁଣି ଜଳ। ହ୍ରଦ, ନଦୀ, ପୋଖରୀ, ବିଭିନ୍ନ ଗର୍ତ୍ତମାନଙ୍କରେ ମାତ୍ର 0.3% ମଧୁର ଜଳ ଅଛି। ନମ୍ବର 8, ଯଦି ପୃଥିବୀର ସବୁ ନଦୀର ଜଳକୁ ଏକାଠି କରାଯାଏ, ତେବେ ତାଠାରୁ ବି ଅଧିକ ଜଳ ଆଟମସ୍ଫିୟର ହିଁ ଅଛି। ନମ୍ବର 9, ଯଦି ପୃଥିବୀ ପୃଷ୍ଠର ସବୁ ଜଳୀୟ ବାଷ୍ପକୁ ଏକାଠି ଜଳରେ ପରିଣତ କରି ପୃଥିବୀ ପୃଷ୍ଠରେ ଢଳାଯାଏ, ତେବେ 1 ଇଞ୍ଚ ଉଚ୍ଚତାର ଜଳର ଏକ ସ୍ତର ସୃଷ୍ଟି ହେବ। ନମ୍ବର 10, ବଜାରରେ ବିକ୍ରି ହେଉଥିବା ପିଇବା ପାଣିର ଏକ ଚତୁର୍ଥାଂଶରୁ ବି ଅଧିକ ମ୍ୟୁନିସିପାଲ ପାଣିରୁ ହିଁ ଆସିଥାଏ। ନମ୍ବର 11, ଗୋଟେ ବର୍ଷରେ ସମସ୍ତ ଆମେରିକାବାସୀ ପ୍ରାୟ 1 ଲକ୍ଷ ଗାଲନ ପାଣି ବ୍ୟବହାର କରିଥାନ୍ତି। ନମ୍ବର 12, ପ୍ରତିଦିନ ଗୋଟେ ଟଏଲେଟରେ ପ୍ରାୟ 200 ଗାଲନ ପାଣି ବ୍ୟବହାର କରିଥାନ୍ତି। ନମ୍ବର 13, ଗୋଟିଏ ଗାଧୁଆରେ ଆମେ ପ୍ରାୟ 70 ଗାଲନ ପାଣିର ବ୍ୟବହାର କରିଥାଉ। ଗୋଟେ ଥରର 5 ମିନିଟ୍ ଗାଧୁଆରେ 10ରୁ 25 ଗାଲନ ପାଣି ବ୍ୟବହାର କରିଥାଉ। ନମ୍ବର 14, ଏଯାବତ୍ ପୃଥିବୀରେ 748 ମିଲିୟନରୁ ବି ଅଧିକ ଲୋକ ସହଜରେ ପିଇବା ପାଣି ପାଇଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏ ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବରେ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ଟିକୁ ପ୍ରେସ୍ କରନ୍ତୁ।